ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ବୋଇତାଳୁ ଆଳୁ ମଟର ତରକାରୀ। ମୁଁ କେତେ ସୁନ୍ଦର ଭାବରେ ବୋଇତାଳୁ କାଟି ନେଇଛି, ଆଳୁ କାଟି ନେଇଛି। ଏବେ ଆମେ ଆରମ୍ଭ କରିବା ରୋଷେଇ। ମୁଁ କଢ଼େଇ ବସେଇ ଦେଇଛି। ଏବେ ଆମେ ପାଣି ଦେଇଦେବା। ମଟର ପକାଇଦେବା। ଲୁଣ ପକାଇବା, ହଳଦୀ ପକାଇବା। ବୋଇତାଳୁ ଆଳୁକୁ ପକାଇଦେବା। ଗୋଳେଇ ଦେବା, ଢାଙ୍କିଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। ସିଝି ଯାଇଛି, ବାହାର କରିଦେବା। ମୁଁ କଢ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ପକାଇବା। ଚିନି ଟିକେ ରେଡ଼୍ ହେବା ପାଇଁ ଛାଡ଼ିଦେବା। ଚିନି ରେଡ଼୍ ହେଇଗଲା। ଏବେ ଆମେ ଜିରା ପକାଇବା, ପିଆଜ ପକାଇବା। ପିଆଜ ଟିକେ ହେବା ପାଇଁ ଛାଡ଼ିଦେବା। ପିଆଜ ହେଇଯାଇଛି। ପିଆଜ ଅଧିକ ଭାଜିବେନି, ହାଫ୍ ଭାଜିବେ। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିଛି, ଦେଇଦେବା। ଗୋଳେଇ ଦେବା। ଲଙ୍କାଗୁଣ୍ଡ ପକାଇବା, ଲୁଣ ପକାଇବା। ଲୁଣ ପକାଇଥିଲି, ଅଳ୍ପ ପକାଉଛି। ମସଲା ହେବା ପାଇଁ ଟିକେ ଛାଡ଼ିଦେବା। ମସଲା ହାଫ୍ ହେଇଛି, ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ମସଲା ହେଇଗଲା। ଏବେ ଆମେ ଆଳୁ ବୋଇତାଳୁ ପକାଇବା। ଟିକେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବୋଇତାଳୁ ଆଳୁ ରେଡ଼ି ହେଇଯାଇଛି। ଏହିପରି ଭାବରେ ରୋଷେଇ କଲେ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।